ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ଟି ଅଛି ଟାର୍ଗେଟ୍ ସିଟେଟ୍ ଡିସେମ୍ବର 2021, ଯେଉଁଟାରେ କି ଏକ୍ଜାମ୍ ଆମର ଡିସେମ୍ବର ଆମର ଏଇ 16 ତାରିଖରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି କଣ୍ଟିନ୍ୟୁ ହେବ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ। ବୁଝିହେଲା? ଯେଉଁଟାକି ଆମ ପାଖରେ ଆଜି ହେଲା 12 ତାରିଖ। ତ ଆଜି 12 ତାରିଖ, ତ ଆମ ପାଖରେ ଆଉ ରହିଲା କେତେ ତାରିଖ ନା 13, 14, 15, 16 ତାରିଖ ମ୍ୟାକ୍ସିମମ୍ ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ନହେଲେ 20 ଭିତରେ ବା 22 ଭିତରେ ଏକ୍ଜାମ୍ ହେଇଯାଉଛି। ତ ପାଖାପାଖି ଆମ ପାଖରେ ଅଳ୍ପ ଡେଜ୍ ରହିଲା। ଯେଉଁମାନଙ୍କର 16 ଦିନ, 16 ତାରିଖ ଏକ୍ଜାମ୍, ତ ତାଙ୍କ ପାଖରେ ଆଉ 3 ଦିନ ରହିଲା। ବୁଝିହେଲା? ତ ଲାଷ୍ଟ 3 ଦିନର ପ୍ରିପାରେସନ୍ କ'ଣ? ଯାହାର ବି ଟିକେ ଲେଟ୍ ରହିଛି, ସେମାନେ ଟିକେ ଏକ୍ସଟ୍ରା ଟାଇମ୍ ପାଇବେ, କିନ୍ତୁ ଏଇ ପ୍ରିପାରେସନ୍ ଫଲୋ କଲେ ତାଙ୍କ ପାଇଁ ବେଟର୍ ହେବ। ବୁଝିହେଲା? ତ ଡେ ୱାନ୍ର ପ୍ରିପାରେସନ୍ କ'ଣ, ଡେ ଟୁର କ'ଣ, ଡେ ଥ୍ରୀର କ'ଣ, ଡିଟେଲ୍ସ ଆମେ ଦେଖିବା। ବୁଝିହେଲା? ଆଉ କ'ଣ ଇମ୍ପୋର୍ଟାଣ୍ଟ ଟିପ୍ସ, କେଉଁଟାକୁ ଆପଣମାନେ ଏତେ କମ୍ ଟାଇମ୍ ଭିତରେ କେଉଁଟାକୁ ଫଲୋ କରିବେ? କାହିଁକିନା ମ୍ୟାକ୍ସିମମ୍ ପିଲା ଡିଟେଲ୍ସ ପଢ଼ି ନାହାନ୍ତି, କିଛି ପିଲା ଟୋଟାଲ୍ ବି ପଢ଼ି ନାହାନ୍ତି। ତ ଏଇ 3 ଦିନରେ ଆପଣ ମ୍ୟାକ୍ସିମମ୍ କେଉଁ ଜିନିଷଟାକୁ ଫଲୋ କରିବେ ବା କେଉଁ ପ୍ୟାଟର୍ନକୁ ଫଲୋ କରିବେ, ଯଦ୍ୱାରା କି ଆପଣ ମ୍ୟାକ୍ସିମମ୍ ଆନ୍ସର୍ ଠିକ୍ କରିପାରିବେ। ବୁଝିହେଲା? ସେଇଟା ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ଯେତେ ସାରା କ୍ଲାସ୍ ହେଉଛି, ତାର ସିଡ୍ୟୁଲ୍ ପାଇପାରିବେ। ତା ସହିତ କ୍ଲାସ୍ର ଯେଉଁ କ୍ଲାସ୍ ହେଉଛି, ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିପାରିବ। ତା ସହିତ details information, result related, exam related ଯେତେ ସାରା ନୋଟିଫିକେସନ୍ ଅଛି, ସେଗୁଡ଼ା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ରହିଛି ଆମର ଟାର୍ଗେଟ୍ ସିଟେଟ୍ ଡିସେମ୍ବର 2021 ଲାଷ୍ଟ 3 ଡେଜ୍ ପ୍ରିପାରେସନ୍। ତ ଲାଷ୍ଟ 3 ଦିନର ଆମର ପ୍ରିପାରେସନ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଦେଖିବା। ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏକ୍ଜାମ୍ 16 ଡିସେମ୍ବରରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି 13 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ତ ଆମର ଆଡ଼ମିଟ୍ କାର୍ଡ଼ ଆସି ସାରିଛି, ଯେଉଁଟାକି ଆମର ଏଇଟା ପ୍ରି ଆଡ଼ମିଟ୍ କାର୍ଡ଼। ବୁଝିହେଲା? ତ ପ୍ରି ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିବ, ଯେଉଁଟାକି କେତେ ଦିନ ଭିତରେ ନା ବିଫୋର୍ 2 ଡେଜ୍ ଲେଟ୍। ଆପଣମାନଙ୍କର ପ୍ରି ଆଡ଼ମିଟ୍ କାର୍ଡ଼ର ଯଦି ଅଛି 16 ତାରିଖ ଏକ୍ଜାମ୍, ତ ଆପଣମାନଙ୍କର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 14 ତାରିଖ। ବୁଝିହେଲା? ସେମିତି ଯଦି 18 ତାରିଖ ଆପଣମାନଙ୍କର ଏକ୍ଜାମ୍ ଅଛି, ତ 16 ତାରିଖ ଆପଣମାନଙ୍କର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆସିବ। ତ ପ୍ରି ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆଉ ଏକ୍ଜାମ୍ ସିଟି ଆସିଯାଇଛି। ଫାଇନାଲ୍ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ରୋଲ୍ ନମ୍ବର, ତା ସହିତ କେଉଁଠି ଏକ୍ଜାମ୍ ସେଣ୍ଟର, ସେଇଠି ସେଇଟା ଆସିଯିବ। ବୁଝିହେଲା? ଟାଇମ୍ ଆପଣମାନଙ୍କର ଫାର୍ଷ୍ଟ ସିଟିଂ 9:30ରୁ ଷ୍ଟାର୍ଟିଂ ହେବ। ବୁଝିହେଲା? ତାପରେ ଆପଣମାନଙ୍କର 12:30ରୁ ସେକେଣ୍ଡ ସିଟିଂ ଷ୍ଟାର୍ଟିଂ ହେବ। ବୁଝିହେଲା? 5ଟା ବେଳେ ଆପଣମାନଙ୍କର ବୁଥ୍ ପେପର ସରିଯିବ। ଯାହାର ଡବଲ୍ ଅଛି, ସେମ୍ ଡେଜ୍ରେ ପାଖାପାଖି ରହିଛି ଯାହାର ଡବଲ୍ ସିଟିଂ। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର କ'ଣ ନା କିଛି ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, ଯେଉଁଟାକି ସେମାନଙ୍କର ଇମେଜ୍ ଡିସ୍କ୍ରିପାନ୍ସି ରହୁଛି। ସେଇଥିପାଇଁ ଆମର ସଲ୍ୟୁସନ୍ ବି ଅଛି, ଯେଉଁଟାକି ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯିବେ, ଦେଖିବେ ଆପଣମାନେ ସିଟେଟ୍ ୱେବସାଇଟ୍କୁ ଯେତେବେଳେ ଯିବେ, ଦେଖନ୍ତୁ ଏଠି ଯେଉଁ ଗୋଟେ ଅପସନ୍ ଅଛି ଡାଉନଲୋଡ଼, ଏଇଟା ଆମର ଡାଉନଲୋଡ଼ ପାଇଁ ଅଛି ଫାର୍ଷ୍ଟ ଅପସନ୍ଟି। ସେକେଣ୍ଡ ଅପସନ୍ ଦେଖନ୍ତୁ, ସେକେଣ୍ଡ ଅପସନ୍ ଯେଉଁ ଏଇଟା ଅଛି ଇମେଜ୍ ରିମୁଭ୍ ଇମେଜ୍ ଡିସ୍କ୍ରିପାନ୍ସି, ଯେଉଁଟା ଏଇଟା ଆପଣମାନଙ୍କର ଇମେଜ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆପଣମାନେ ଏଠି ଯାଇକି ଇମେଜ୍ଟାକୁ ଚେଞ୍ଜ କରିପାରିବେ। ସ୍ପେଶିଆଲି ଯଦି ଆପଣମାନଙ୍କ ଇମେଜ୍ କ'ଣ ଆସିଛି ନା ବ୍ଲୁଏର୍ ଆସିଛି, ବୁଝିହେଲା, ଝାପ୍ସା ଆସିଛି, ବା ଆପଣମାନଙ୍କର ଇମେଜ୍ ଠିକ୍ସେ ଦେଖାଯାଉନି, ସେଇ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି, ବା ଫାଇଲ୍ ଫର୍ମାଟ୍ ଠିକ୍ ନାହିଁ, ଏଇଥିପାଇଁ ଆପଣମାନଙ୍କୁ ଇମେଜ୍ ଡିସ୍କ୍ରିପାନ୍ସି ଆସିଛି। ତ ସେଇଟାକୁ ଦୂର କରିବା ପାଇଁ ଆପଣମାନେ ଠିକ୍ସେ ଫଟୋକୁ ଉଠାନ୍ତୁ ବା ସ୍କାନ୍ କରନ୍ତୁ, କରିକି ଯେଉଁ ଫଟୋଟା ଦେଇଥିଲେ ସେ ଫଟୋଟା ଚେଷ୍ଟା କରନ୍ତୁ ସେଟା ନ ଦେଇକି ଆଉ ଗୋଟେ ଫଟୋ ଦେବାକୁ ଚେଷ୍ଟା କରନ୍ତୁ। ବୁଝିହେଲା? ତ ଏହା ରହିଲା ଇମେଜ୍ ଡିସ୍କ୍ରିପାନ୍ସି ବିଷୟରେ। ତ ଆମେ ଡିସ୍କସନ୍ କରିବା ଲାଷ୍ଟ 3 ଡେଜ୍ ପ୍ରିପାରେସନ୍। ତ ଦେଖନ୍ତୁ, ଲାଷ୍ଟ 3 ଡେଜ୍ ଯେମିତି ଆମର ରହିଲା କେଉଁ ଦିନ ନା ଗୋଟେ 13, ଗୋଟେ ହେଲା 13 ତାରିଖ, ଆଉ ଗୋଟେ 14 ତାରିଖ, ଆଉ ଗୋଟେ 15 ତାରିଖ। ବୁଝିହେଲା? ଏଇଟା ସ୍ପେଶାଲି ଯାହାର 16 ତାରିଖ, ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିବେ। 16 ତାରିଖର ଯେଉଁ ଡେଟ୍ ସେଇମାନଙ୍କ ପାଇଁ ମୁଁ କହୁଛି, ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ତ 15 ତାରିଖ ଆପଣମାନଙ୍କର ଏକ୍ଜାମ୍ ଅଛି, ସେଦିନ ଆପଣ ବେଶୀ ୱାର୍କଲୋଡ଼ ରଖିବେ ନାହିଁ। ସେଦିନ ପାଖାପାଖି ଆପଣ ଇଭିନିଂ ବା ନାଇଟ୍ର ଜଲ୍ଦି ପର୍ଯ୍ୟନ୍ତ ଆପଣ ପଢ଼ିକି ଶୋଇପଡ଼ିବେ। ବୁଝିହେଲା? ବା ଆପଣ କେଉଁଠି ସେଣ୍ଟର ପଡ଼ିଥିବ, ଦୂର ଯଦି ସେଣ୍ଟର ପଡ଼ିଥିବ, ଆପଣମାନଙ୍କୁ ଯିବାକୁ ହେବ। ତାପରେ ରହିଲା ଆମର ଏଇ 13 ତାରିଖ ଆଉ 14 ତାରିଖ, ଯେଉଁଟାକି ଇମ୍ପୋର୍ଟାଣ୍ଟ।
ତ ଏଇ 2 ଦିନ ଭିତରେ ଆମେ କ'ଣ କରିପାରିବା? କିଛି ପିଲା ଯଦି ଆପଣ ସିଲାବସ୍ କଭର୍ କରିଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ ବହୁତ ଭଲ, ସିଲାବସ୍ କଭର୍ ହେଇଛି। ଆଉ ଯେଉଁମାନେ ଟୋଟାଲ୍ ବି ପଢ଼ି ନାହାନ୍ତି, ତ ସେମାନେ ବି କ'ଣ କରିବେ? ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ପ୍ରିପାରେସନ୍ ଭିଡ଼ିଓରେ କହିଥିଲି, ଆମର ସିଟେଟ୍ ମେନଲି ଡିପେଣ୍ଡ କରେ କାହା ଉପରେ ନା CDP ଉପରେ, ଆଉ କାହା ଉପରେ ନା ମ୍ୟାଥ୍ ଉପରେ। ଏଇଟା ପେପର ୱାନ୍ କଥା ଫାଷ୍ଟ କହୁଛି, CDP ଆଉ ମ୍ୟାଥ୍, ବୁଝିହେଲା? ତ ଇଂଲିଶ ଓଡ଼ିଆ ଯେଉଁ ଆସୁଛି, ଇଂଲିଶ ଓଡ଼ିଆ, ତ ଇଂଲିଶ ଓଡ଼ିଆରେ ଆପଣମାନଙ୍କର 15 ମାର୍କ ଆସିବ ଏଇଟା ପେସେଜରୁ, ଓଡ଼ିଆରେ ବି 15 ମାର୍କ ଆସିବ ପେସେଜରୁ। ଏଇଠି 15 15 30 ଆପଣମାନେ ପଢ଼ିବା କିଛି ଦରକାର ନାହିଁ। ଆଉ ଯେଉଁ 15 15 30 ଆପଣମାନଙ୍କର ଯଦି ଜେନେରାଲ ଆପଣମାନଙ୍କର ପେଡ଼ାଗୋଜି ନଲେଜ ଅଛି, ସେଇଟା କରିପାରିବେ। ତ ଇଂଲିଶ ଓଡ଼ିଆ ବର୍ତ୍ତମାନ 2 ଦିନ ଭିତରେ ଜମା ବି ଆଉ ପଢ଼ିବାର ନାହିଁ, ବୁଝିହେଲା? ଆଉ ବାକି ରହିଲା EVS। ତ EVS କଥା ଆମେ ଲାଷ୍ଟକୁ ଦେଖିବା। ଫାଷ୍ଟ ଆମେ ଦେଖିଲା CDPଟାର ଆପଣମାନେ କ'ଣ କରିବେ। ତ ବର୍ତ୍ତମାନ CDP syllabus wise ଯଦି କମ୍ପ୍ଲିଟ୍ କରିବେ, 2 ଦିନରେ କମ୍ପ୍ଲିଟ୍ ହେବନି। ତ ଚେଷ୍ଟା କରନ୍ତୁ ଯେଉଁଗୁଡ଼ା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆସୁଛି ଯେଉଁଟାରୁ, ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେଉଁ ଥିଓରି ଆସୁଛି ଆମର, ଗ୍ରୋଥ୍ ଡେଭଲପମେଣ୍ଟ ହଉ, ପିଆଜେଟ୍, ଭାଇଗୋଟସ୍କି, କୋଲବର୍ଗ ହଉ କି ସେ ଆସେସମେଣ୍ଟ ଇଭାଲୁଏସନ୍ କ୍ୱେଶ୍ଚେନ୍ ଆସୁଛି, ସେଇ ଯେଉଁ ଇମ୍ପୋର୍ଟାଣ୍ଟ ଥିଓରିକୁ ଆପଣମାନେ ଦେଖନ୍ତୁ। ତାପରେ ମେନଲି ଆମର କ'ଣ କରିବେ ନା CDPରେ ଆପଣ ଯେତେ ସାରା MCQ କରିବେ, ବୁଝିହେଲା? MCQ ବହୁତ ଆପଣମାନେ ଅନଲାଇନ୍ରେ ପାଇପାରିବେ, ବ୍ରାଉଜିଂ କରିକି ବି ବହୁତ ସାରା MCQ ପାଇପାରିବେ। ଯେତେ ସାରା MCQକୁ ସଲ୍ୟୁସନ୍ କରନ୍ତୁ CDP ପାଇଁ, ବୁଝିହେଲା? ତାପରେ କ'ଣ କରିବେ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍, ବୁଝିହେଲା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଯେଉଁଟାକି ଆପଣଙ୍କ ପାଇଁ 50% ମାର୍କ ଆଣିଦେବ CDPର, କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଯେଉଁ ନଲେଜ ଆପଣମାନଙ୍କର ଆସିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ କେଉଁଠୁ ପାଇବେ? ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସେଠି ଯାଇକି ପାଇପାରିବେ। ନହେଲେ ଆପଣମାନେ ସିଟେଟ୍ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ପାଇପାରିବେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ପାଇକି ଆପଣମାନେ ତାକୁ ସଲ୍ୟୁସନ୍ କରନ୍ତୁ, ବୁଝିଲା? ଯେଉଁ MCQ question ଅଛି। ତାପରେ କ'ଣ କରିବେ ନା ମକ୍ ଟେଷ୍ଟ। ମକ୍ ଟେଷ୍ଟ, ଅନଲାଇନ୍ର ମକ୍ ଟେଷ୍ଟ କେଉଁଠି ଦେବେ, ବୁଝିହେଲା? ତ ଆପଣମାନଙ୍କୁ ଦେଖିଥିବେ, ଆପଣମାନଙ୍କର ସବୁ କ'ଣ ଅଛି ନା ଗ୍ରେଡ୍ ଅପ୍ ଗୋଟେ ଆପ୍ଲିକେସନ୍ ଅଛି, ଯାଇକି ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ। ତ ସିଟେଟ୍ ପାଇଁ ଫ୍ରିରେ ମକ୍ ଟେଷ୍ଟ ଆପଣମାନଙ୍କୁ ଦେବ, ବୁଝିଲା? ସେଇଟା ଯାଇକି ମୁଁ କୌଣସି ଆପ୍ର ପ୍ରମୋସନ୍ କରୁନି, ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ସିଟେଟ୍ ପାଇଁ ସେଇଟା ଫ୍ରିରେ ଆସିବ, ବୁଝିଲା? ଫ୍ରିରେ ମକ୍ ଟେଷ୍ଟ ଆସିବ, ତାକୁ ଯାଇକି ଆଟେମ୍ପ୍ଟ କରନ୍ତୁ, ବୁଝିଲା? ଗୋଟେ କଥା ହେଲା MCQ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କରନ୍ତୁ ଆଉ ଫ୍ରିରେ ମକ୍ ଟେଷ୍ଟ ଗୁଡ଼ା ଦିଅନ୍ତୁ, ବୁଝିହେଲା? ଏତିକି ରହିଲା ଆମର ଫାଷ୍ଟ CDP ପାଇଁ। ଏଇ 2 ଦିନ ମୁଁ ପ୍ଲାନ୍ କହିଲି। ଯେତେ ସାରା ଆପଣ ବର୍ତ୍ତମାନ MCQ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତା ଭିତରୁ ଦେଖିବେ କେଉଁ ପାର୍ଟରୁ ଆସୁଛି, ବୁଝିହେଲା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା ପାର୍ଟ କେଉଁ ପାର୍ଟରୁ ଆସୁଛି, ସେଇ ପାର୍ଟଟାକୁ ଠିକ୍ସେ ପଢ଼ିବେ, ବୁଝିହେଲା? ଆପଣ ଏତେ ଛୋଟ ପିଲା ନୁହନ୍ତି ଯେ କେଉଁ ପାର୍ଟରୁ ଆସୁଛି ଜାଣିପାରିବେନି। ତ ଯେତେ ସାରା କ୍ୱେଶ୍ଚନ୍ ଆପଣ କରିବେ, ସେତେ ସାରା ଅଣ୍ଡରଷ୍ଟାଣ୍ଡିଂ ବେଟର୍ ହେବ। ତାପରେ ମକ୍ ଟେଷ୍ଟ ଦିଅନ୍ତୁ, ବୁଝିହେଲା? 2 ଦିନର ଏଇଟା ଆପଣମାନଙ୍କର ପ୍ଲାନିଂ ରହିଲା, ଯେଉଁଟାକି 14 ଆଉ 15 ତାରିଖ ବା ଏକ୍ଜାମ୍ର 2 ଦିନ ଆଗରୁ, ଆପଣମାନଙ୍କର ଯେବେ ଏକ୍ଜାମ୍ ଅଛି 2 ଦିନ ଆଗରୁ ଏଇ ପ୍ଲାନିଂ ଆପଣମାନଙ୍କର ରହିଲା, ବୁଝିହେଲା? ତାପରେ ଯିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ କ'ଣ କରିବେ? ତ ବର୍ତ୍ତମାନ ଆପଣମାନଙ୍କୁ ସିଲାବସ୍ ଅନୁସାରେ ଆଉ ପଢ଼ିବା ପାଇଁ ଟାଇମ୍ ନାହିଁ। ତ ଆପଣ କ'ଣ କରିବେ? ସିଧା ଯାଆନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗଲେ କ'ଣ ମ୍ୟାଥମେଟିକ୍ସ ପଢ଼ିଛି, ବୁଝିଲା? ଫାଷ୍ଟ କଣ୍ଟେଣ୍ଟ ଦେଖିବେ। କଣ୍ଟେଣ୍ଟ ଆପଣମାନଙ୍କର 15 ମାର୍କ ଆସିବ, ପେଡ଼ାଗୋଜି 15 ମାର୍କ ଆସିବ। ତ ଦେଖିବେ ଏଇ କଣ୍ଟେଣ୍ଟଟା କେଉଁ ପାର୍ଟରୁ ଆସୁଛି। ପାଖାପାଖି ଆପଣମାନଙ୍କର ପାର୍ଟ ଯେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି, ପ୍ରତିବର୍ଷ ସେମ୍ ପାର୍ଟରୁ ଆସୁଛି। ଏଇ ଯେଉଁ 15 ମାର୍କ ଯେଉଁ ପାର୍ଟରୁ ଆସୁଛି, ସେଇଟାକୁ ଆପଣ ଆଗେ ସଲ୍ୟୁସନ୍ କରିବେ। ଆଉ ସେଥିରେ ଯାହା ଆପଣମାନଙ୍କର ଫର୍ମୁଲା ରହୁଛି, ପାଖାପାଖି ଆପଣମାନଙ୍କର 2D 3Dରେ ମେନ୍ସୁରେସନ୍ ଫର୍ମୁଲା ରହୁଛି, ତା ସହିତ ଆପଣମାନଙ୍କର ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ଆଉ ନର୍ମାଲ ଆପଣମାନଙ୍କର ଆଲଜାବ୍ରାରୁ କ୍ୱେଶ୍ଚନ୍ ଆସୁଛି, ଯେଉଁଗୁଡ଼ାକି ଆପଣମାନେ ସ୍ପେଶିଆଲି 2D 3D ମେନ୍ସୁରେସନ୍ର ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଫର୍ମୁଲା, କାହିଁକିନା ଅବଶ୍ୟ ମନେ ଥିବ, କିନ୍ତୁ ଆଉ ଥରେ ରିକଲ୍ କରିଦେବେ। ଏହା ରହିଲା ମ୍ୟାଥମେଟିକ୍ସ ପାଇଁ। ତ ମ୍ୟାଥମେଟିକ୍ସର ପେଡ଼ାଗୋଜି ବି ଆପଣମାନେ ଦେଖିଦେବେ, କ୍ୱେଶ୍ଚନ୍ କରିବେ, MCQ question same ଆପଣମାନେ ଯେଉଁ ଆପ୍ କହିଲି, ସେଥିରେ ଆପଣମାନେ MCQ ପାଇପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2018, 2019ରେ ଦୁଇଟି ପେପର, 2021ରେ ଗୋଟିଏ ପେପର, ତ ଚାରିଟା ଆପଣ କମ୍ପ୍ଲିଟ୍ ଫାଷ୍ଟ କରନ୍ତୁ, ବୁଝିହେଲା? ମ୍ୟାଥ୍ ଗଲା। ତାପରେ କ'ଣ କହିଲି ନା ଓଡ଼ିଆ ଆଉ ଇଂଲିଶ। ତ ଓଡ଼ିଆ ଇଂଲିଶରେ ଆମେ 15 କଣ୍ଟେଣ୍ଟ କଣ୍ଟେଣ୍ଟରେ ଯେଉଁ ପାରାଗ୍ରାଫ ପେସେଜ୍ ପାଇଲେ, ଇଂଲିଶରେ ବି ପେସେଜ୍ ପାଇଲେ। ଆଉ ପେଡ଼ାଗୋଜି ଯେଉଁ ଆପଣମାନଙ୍କର 15 15 ପଡ଼ୁଛି, ସେଗୁଡ଼ା ଆପଣମାନଙ୍କର ହେଇଯିବ। 15ରୁ ଆପଣମାନଙ୍କର 10 ଆରାମସେ ହେଇଯିବ, ବୁଝିଲା? ତ ଯଦି ଟାଇମ୍ ବଳୁଛି, ତାହେଲେ ଇଂଲିଶର ପେଡ଼ାଗୋଜିଟା ଦେଖନ୍ତୁ, ବୁଝିଲା? ଅନଲାଇନ୍ରେ ବହୁତ କ୍ଲାସ୍ ମିଳିବ, ଯେଉଁ ମାରାଥନ୍ କ୍ଲାସ୍ ମିଳୁଛି, ମାରାଥନ୍ କ୍ଲାସ୍ ଯେଉଁ ମିଳୁଛି, ସେଟା ଆପଣମାନେ ଯାଇକି ଫଲୋ କରିପାରିବେ। ତାପରେ ଆସିଲା ଇଭିଏସ୍। ଇଭିଏସ୍ ପ୍ରକୃତରେ ଆଉ ବର୍ତ୍ତମାନ ପାଇଁ ପଢ଼ିବା ପାଇଁ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। ଇଭିଏସ୍ର ପେଡ଼ାଗୋଜି ଯାହା କରିବେ ଆଉ କଣ୍ଟେଣ୍ଟ ଯାହା ଆପଣମାନଙ୍କର ହେଇପାରିବ କରିବେ, ବୁଝିଲା? ଯେହେତୁ ଆପଣମାନଙ୍କର ମାଇନସ୍ ମାର୍କ ନାହିଁ, ଆପଣମାନଙ୍କର ଇଭିଏସ୍ର ମିନିମମ୍ 15 ମାର୍କ ଆସିଯିବ ଯଦି କିଛି ବି ନ ପଢ଼ୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କର ମାର୍କିଂ କଥା କହୁଛି। ତ ଦେଖନ୍ତୁ, ଆପଣମାନଙ୍କର ମାର୍କ କେମିତି ରଖିବେ ନା ସିଡିପି, ଯେଉଁମାନେ ବି ଆଗରୁ ପ୍ରିପାରେସନ୍ କରିନାହାନ୍ତି, ମୁଁ ସେମାନଙ୍କ କଥା କହୁଛି। ତ ସିଡିପି ମ୍ୟାଥ୍ ଦୁଇଟା ମିଶିକି ଆପଣମାନଙ୍କୁ 45 ରହିଯିବ, କାହିଁକିନା ମ୍ୟାଥ୍ ଆପଣମାନେ ଫୁଲ୍ କଭର୍ କଲେ, ସିଡିପି କଭର୍ କଲେ, ତ ମିନିମମ୍ ଆପଣମାନଙ୍କର 22-23 ମାର୍କ ତ ଦୁଇଟା ପେପର 30 30ରୁ ଆସିଯିବ। ଦେଖନ୍ତୁ, 45 ଆସିଗଲା। ତ ଓଡ଼ିଆ ଆଉ ରହିଲା ଇଂଲିଶ। ତ ଓଡ଼ିଆ ଇଂଲିଶରେ ଆପଣମାନେ ଦେଖନ୍ତୁ, 20 20 40 ମାର୍କ ଆସିଯିବ, କାହିଁକିନା ପାରାଗ୍ରାଫ ପଡ଼ୁଛି 15 15 30 ମାର୍କ, ବୁଝିହେଲା? ତ 20 20 40 ମାର୍କ ଆସିଯିବ। ଏଇଠି ଆପଣମାନଙ୍କର 85 ହେଇଗଲା, ଯେଉଁମାନେ କି ଏସ୍ ସି, ଏସ୍ ଟି ଆଉ ଓବିସି ପିଲା କ୍ୱାଲିଫାଏ କରିଗଲେ। ତ ଆଉ ରହିଲା ଜେନେରାଲ ପିଲା। ଦେଖନ୍ତୁ, ଇଭିଏସ୍ ଅଛି। ତ ଇଭିଏସ୍ରେ ତ ମିନିମମ୍ ଆପଣମାନଙ୍କର 10ରୁ 15 ନିହାତି ଆସିବ, ଯେଉଁଟାକି ଏଇଠି ଦେଖନ୍ତୁ, ଆପଣମାନଙ୍କର ମାର୍କ କେତେ ହେଇଗଲା ନା ଯଦି ମିଶେଇଲେ 100 ମାର୍କ ହେଇଗଲା, ବୁଝିଲା? ତାପରେ ବି ଏଠି ଆପଣ ଓଡ଼ିଆ ଇଂଲିଶରେ ଯଦି ମାର୍କ କମୁଛି, ଦେଖନ୍ତୁ, 10 ମାର୍କ ଆପଣମାନଙ୍କ ହାତରେ ରହିଲା। ଓଡ଼ିଆ ଇଂଲିଶ ଯଦି ମାର୍କ କମୁଛି କି ସିଡିପିର 5 ମାର୍କ ଆଉ ଏଠି ପାର୍ଟରୁ କମିଗଲା କି ଓଡ଼ିଆ ଇଂଲିଶର 5 ମାର୍କ କଟିଗଲା, ତ 90 ମାର୍କ ଆପଣମାନଙ୍କର ଆରାମସେ ଆସିଯିବ, ବୁଝିଲା? ସେମିତି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ମୁଁ ଯେଉଁ ପ୍ୟାଟର୍ନରେ କହିଲି, ସେଇ ପ୍ୟାଟର୍ନ ଫଲୋ କରନ୍ତୁ, ବୁଝିଲା? ତ ଆପଣମାନଙ୍କର ନିହାତି ସିଲେକ୍ସନ୍ ହେଇଯିବ। ସିଟେଟ୍ର ବି ଭଲ କ୍ୱେଶ୍ଚନ୍ ଆସେ ଆଉ ସିଟେଟ୍ର କନସେପଚୁଆଲ କ୍ୱେଶ୍ଚନ୍ ଆସେ, ବୁଝିଲା? ତ କନସେପଚୁଆଲ କ୍ୱେଶ୍ଚନ୍ ଆସେ, ରିଏଲ୍ ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ ଆସେ। ସେମିତି ସିଡିପି ଥିଓରିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ନାହିଁ, ବା ଏଇ ଥିଓରି କିଏ କହିଥିଲା, କ'ଣ କରିଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ କେସ୍ରେ ଆସେନି। 95% କେସ୍ ସେମିତି ଆସେନି, ବୁଝିଲା? ତ ଯେତେ ଆପଣ MCQ କରିବେ, ସେତେ ବେଟର୍ ହେବ। ତ ପେପର୍ 1 ଗଲା, ଏବେ ଦେଖିବା ପେପର୍ 2। ପେପର୍ 2ରେ ସାଇନ୍ସ ପିଲାମାନଙ୍କର ସେମ୍ ପ୍ୟାଟର୍ନ ଫଲୋ କରିବେ, କାହିଁକିନା ତାଙ୍କର ଏଇ ଯେଉଁ ଆମର ଇଭିଏସ୍ ବଦଳି କ'ଣ ଅଛି ନା ସାଇନ୍ସ ଅଛି, ଯେଉଁଟାକି ସାଇନ୍ସରେ ମୁଁ କହି ରଖୁଛି ଆପଣମାନଙ୍କର କମ୍ ମାର୍କ ଆସିବ। ତ ଯେତେ ବି ଆପଣ ପଢ଼ନ୍ତୁ, ଇଭିଏସ୍ରେ ଯେମିତି ମୁଁ ଆପଣମାନଙ୍କୁ ମାର୍କିଂ କରିଥିଲି 10ରୁ 15, ସାଇନ୍ସରେ ସେମିତି ଯଦି ପଢ଼ୁଛନ୍ତି ବି ଆପଣମାନଙ୍କର 20 ଭିତରେ ଆସିବ। ନହେଲେ ଆପଣ ଯଦି ବି ନ ପଢ଼ୁଛନ୍ତି, ତ 10ରୁ 15 ମାର୍କ ଏଇଠି ଆସିଗଲା। ତ ସେମ୍ ଆପଣମାନଙ୍କୁ ଏଇଠି ଫୋକସ୍ କରିବାକୁ ପଡ଼ିବ କାହା ଉପରେ ନା ସିଡିପି ଆଉ ମ୍ୟାଥ୍। ଏଇ ପ୍ୟାଟର୍ନ ଯଦି ଫଲୋ କରିବେ, ଆପଣମାନେ ସିଲେକ୍ସନ୍ ହେଇଯିବ। ପେପର୍ 2 ସାଇନ୍ସ ପିଲାମାନଙ୍କର ଗଲା। ଏବେ ଦେଖିବା ଆର୍ଟ୍ସ ପିଲାମାନଙ୍କର। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ସେମାନଙ୍କର ଯେଉଁ ସୋସିଆଲ ସାଇନ୍ସ ରହୁଛି, ବୁଝିଲା, ସେ ଯେଉଁ ସୋସିଆଲ ସାଇନ୍ସ 60 ମାର୍କ ପଡ଼ୁଛି, ସେଇଟାରୁ ସେମାନଙ୍କୁ ମାର୍କ ରଖିବାକୁ ପଡ଼ିବ କେତେ ନା ନିହାତି ଆପଣମାନଙ୍କୁ 35 ମାର୍କ ରଖିବାକୁ ପଡ଼ିବ, ଯେଉଁଟାକି 60ରୁ, ବୁଝିଲା? ତ ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ କ'ଣ କରନ୍ତୁ, କେଉଁ ବର୍ଷରୁ କେଉଁ ଟାଇପ୍ ପାର୍ଟରୁ କ୍ୱେଶ୍ଚେନ୍ ଆସୁଛି, କାହିଁକିନା ଯେହେତୁ ପେଡ଼ାଗୋଜି ରହୁଛି, ତ ଏତେ ବି ପ୍ରୋବ୍ଲେମ୍ ନୁହେଁ, ବୁଝିଲା? ତ ପେଡ଼ାଗୋଜି ଯେଉଁ କ୍ୱେଶ୍ଚେନ୍ ଆସୁଛି, 10 10 20 ମାର୍କ କ୍ୱେଶ୍ଚେନ୍ ଆପଣମାନେ ଏଇଠି ପେଡ଼ାଗୋଜିରୁ ପାଇଯିବେ। ତ ପେଡ଼ାଗୋଜି କ୍ୱେଶ୍ଚେନ୍ ରହୁଛି ଯଦି, ସେଥିରେ ପ୍ରୋବ୍ଲେମ୍ ନୁହଁ। ତାପରେ ଆଉ ଗୋଟେ କଥା, ଆପଣମାନଙ୍କର ମାଇନସ୍ ମାର୍କ ନାହିଁ, ମାଇନସ୍ ମାର୍କ ନାହିଁ, ଯଦ୍ୱାରା କି ଆପଣ 150ଟି କ୍ୱେଶ୍ଚେନ୍ ହିଁ ଆଟେମ୍ପ୍ଟ କରିବେ, ତ ଆପଣ ଏମିତି ବି ବାଜିଯିବ, ଆପଣମାନଙ୍କର 15 20 ଆରାମସେ ବାଜିଯିବ, ଯେଉଁଟା ବି ନ ଆସୁଥିବ, ବୁଝିଲା? ତ 90+ ରଖିବା ଆରାମସେ ରହିବ, ବୁଝିଲା? ତ ଡିଟେଲ୍ସ କେମିତି ଆପଣମାନେ ପ୍ରିପାରେସନ୍ କରିବେ। ହଁ, ଆଉ ଗୋଟେ କଥା, ତ ଆମର ଏଇ ଯେଉଁ ଆଉ 2 ଦିନ ରହିଲା, 14 ତାରିଖ, 15 ତାରିଖ। 14 ତାରିଖ ଆପଣମାନଙ୍କର ଦୁଇଟି କ୍ଲାସ୍ ଆସିବ, ଯେଉଁଟାକି ଫୁଲ୍ ସିଡିପି କେଉଁ ପାର୍ଟରୁ ଆସୁଛି, କେମିତି ପ୍ରିପାରେସନ୍ କରିବେ, ଆଉ ଲାଷ୍ଟ ଇୟର କ୍ୱେଶ୍ଚେନ୍ ଆପଣମାନଙ୍କୁ ଡିଟେଲ୍ସ ସଲ୍ୟୁସନ୍ କରିକି ଦେବୁ। ସେମିତି ଦୁଇଟା କ୍ଲାସ୍ ଭିତରୁ ଗୋଟେ ଗଲା ସିଡିପି, ଆଉ ଗୋଟେ ଆସିବ ମ୍ୟାଥ୍। ସେମିତି କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସୁଛି, କେଉଁ ପାର୍ଟକୁ ଫଲୋ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଆପଣମାନଙ୍କୁ ସଲ୍ୟୁସନ୍ କରିକି ଦିଆଯିବ। ତାପରେ 15 ତାରିଖ ଆପଣମାନଙ୍କର ଆସିବ ଦୁଇଟି କ୍ଲାସ୍। ସେମ୍ ଆପଣମାନଙ୍କର ଦୁଇଟି ହଉ କି ଗୋଟିଏ କ୍ଲାସ୍ ହଉ, ଆସିବ କେଉଁଟାରେ ନା ଇଂଲିଶ, ଓଡ଼ିଆ ଗୋଟିଏ ହିଁ କ୍ଲାସ୍ ହେବ। ତ ଯେହେତୁ ପ୍ୟାସେଜ୍ ରହୁଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କନସେପ୍ଟ ଦିଆଯିବ, କେଉଁ ପାର୍ଟକୁ ବେଶୀ ଫଲୋ କରିବେ, ତ ଡିଟେଲ୍ସ ଇଂଲିଶ ଓଡ଼ିଆରେ ଆସିବ। ତ ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ଇଭିଏସ୍ର ସଲ୍ୟୁସନ୍ କରିଦିଆଯିବ। ବୁଝିହେଲା? କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି, କେଉଁଠି ଫଲୋ କରିବେ ଆଉ କାହା ଉପରେ ବେଶୀ ଆପଣ ଫୋକସ୍ କରିବେ, ଆଉ ଲାଷ୍ଟ ଇୟର୍ କ୍ୱେଶ୍ଚନ୍କୁ ଆପଣମାନଙ୍କୁ ସଲ୍ୟୁସନ୍ କରିକି ଦିଆଯିବ। ବୁଝିହେଲା? ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ, ଯେଉଁଟାକି ଏକ୍ଜାମ୍ ଲାଷ୍ଟରେ ଫୁଲ୍ କଭର୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ମୁଁ ଆପଣମାନଙ୍କୁ ପ୍ୟାଟର୍ନ କହିଲି, ଫଲୋ କରନ୍ତୁ, 99% ଆପଣମାନଙ୍କର କ୍ୱାଲିଫାଏ, 90+ ମାର୍କ ଆସିଯିବ। ବୁଝିହେଲା? ସିଟେଟ୍ ଆପଣମାନଙ୍କର ଓଟେଟ୍ ଓଏସଟେଟ୍ଠୁ ବହୁତ ଇଜି। ବୁଝିହେଲା? ତ ମାର୍କ ଆପଣମାନଙ୍କର 90+ ନିହାତି ଆସିବ, ସେତିକି ତ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ତ ନିହାତି ଆପଣମାନଙ୍କର କ୍ୱାଲିଫିକେସନ୍ ହେବ। ତ କାଲିଠୁ ହିଁ ଆପଣମାନଙ୍କର ମୁଁ ଯେମିତି କହିଲି ଦୁଇ ଦୁଇଟି କ୍ଲାସ୍ ହେବ। ତ ଯେଉଁ ପ୍ୟାଟର୍ନ କହିଲି ସେ ପ୍ୟାଟର୍ନ ଫଲୋ କରନ୍ତୁ, ଆଜିଠୁ ହିଁ ଲାଗନ୍ତୁ। ଯେଉଁ ଆପ୍ଲିକେସନ୍ କହିଲି ଆପଣମାନେ ମନେ ରଖିଥିବେ। ଯଦି ବି ଆପଣ ପାଉନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି। ହ୍ୱାଟ୍ସଆପ୍ ନମ୍ବରରେ ଯଦି କିଛି କାହାର ବି କିଛି ପ୍ରୋବ୍ଲେମ୍ ଆସୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଉନାହାନ୍ତି କି ଆମର ଯେଉଁ ଆପ୍ଲିକେସନ୍ କହିଲି ସେଇଟା ପାଉନାହାନ୍ତି, ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଠି ବି ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି, 7504511184। ତ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଓନ୍ଲି ହ୍ୱାଟ୍ସଆପ୍ରେ। ବୁଝିହେଲା? ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସବୁକିଛି ଆଭେଲେବୁଲ୍ ଅଛି। ବୁଝିହେଲା? ତ ଆହୁରି ବି ଗୋଟେ କଥା ଅଛି। ଆଉ କଥା କ'ଣ ନା, ଆମର ଯେଉଁ ଏକ୍ଜାମ୍ ଚାଲିବ, ଏକ୍ଜାମ୍ ଆପଣମାନଙ୍କର 16 ତାରିଖରୁ କଣ୍ଟିନ୍ୟୁ ହେବ। ବୁଝିହେଲା? ତ ଡେଲି ଆପଣମାନଙ୍କୁ ଏକ୍ଜାମ୍ରେ କେଉଁ କ୍ୱେଶ୍ଚନ୍ ଆସୁଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତ ସବୁ କ୍ୱେଶ୍ଚନ୍ କରିହେବନି, କାହିଁକିନା ଅନଲାଇନ୍ ଏକ୍ଜାମ୍। ତ କେଉଁ କ୍ୱେଶ୍ଚନ୍ ଆପଣମାନଙ୍କର କେଉଁ ଟାଇପ୍ର ଆସୁଛି, କେଉଁ ପାର୍ଟରୁ ଆସୁଛି, କ୍ୱେଶ୍ଚନ୍ ଲେବୁଲ୍ କ'ଣ ଅଛି, ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦିଆଯିବ। ବୁଝିହେଲା? ପାଖାପାଖି ଆପଣମାନଙ୍କର 16 ତାରିଖରୁ ହିଁ ଏଇ ପ୍ରୋସେସ୍ ଷ୍ଟାର୍ଟିଂ ହେବ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ବୁଝିହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।